ପୁଣି ବିଜେପିକୁ ଖୋଲା ଚ୍ୟାଲେଞ୍ଜ ଦେଲେ ମମତା ବାନାର୍ଜୀ। ଟିଏମସି ସୁପ୍ରିମୋଙ୍କ ବଡ଼ ବୟାନ, ବିଜେପି ଏକଛତ୍ରବାଦ ଶାସନ ଚଲାଉଛି। ମୁଁ ନିଜେ ଜଣେ ଓକିଲ, ଦରକାର ପଡ଼ିଲେ ମୁଁ ବିଜେପି ବିରୁଦ୍ଧରେ କେସ୍ ଲଢ଼ିବି। ହଁ ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ପୁଣି ଥରେ କେନ୍ଦ୍ରରେ ଥିବା ବିଜେପି ସରକାର ଉପରେ ବର୍ଷିଛନ୍ତି। ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମବାର୍ଷିକ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଏକ ବଡ଼ ରାଜନୈତିକ ସନ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରେ 15 ବର୍ଷର ଟିଏମସି ସରକାର ଅନ୍ତ ଘଟିଥିବା ପରେ ଏବେ ରାଜ୍ୟରେ ନୂଆ ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ମମତା ବାନାର୍ଜୀ ବିଜେପି ବିରୁଦ୍ଧରେ ସମସ୍ତ ବିରୋଧୀ ଦଳଙ୍କୁ ଏକାଠି ହେବାକୁ ଆହ୍ୱାନ କରିଛନ୍ତି। ମମତା କହିଛନ୍ତି ଯେ ବଙ୍ଗଳାରେ ଏବେ ଗଣତନ୍ତ୍ର ନୁହେଁ, ଆତଙ୍କର ରାଜ ଚାଲିଛି। ସେ ଅଭିଯୋଗ କରିଛନ୍ତି ଯେ ତୃଣମୂଳ କଂଗ୍ରେସ ତରଫରୁ ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମବାର୍ଷିକ ପାଳନ ପାଇଁ ତିନୋଟି ସ୍ଥାନର ଅନୁମତି ମଗାଯାଇଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇନଥିଲା। ଏହାକୁ ସେ ଏକଛତ୍ରବାଦ ଶାସନର ଉଦାହରଣ ବୋଲି କହିଛନ୍ତି। ନିଜ ଭାଷାରେ ମମତା ବାନାର୍ଜୀ କହିଛନ୍ତି, ମୁଁ ଜଣେ ଓକିଲ, ଆବଶ୍ୟକ ପଡ଼ିଲେ ମୁଁ ନିଜେ କୋର୍ଟରେ ଠିଆ ହୋଇ ଲଢ଼ିବି। ତାଙ୍କ ଏହି ବକ୍ତବ୍ୟକୁ ଏବେ ରାଜନୈତିକ ମହଲରେ ବଡ଼ ସନ୍ଦେଶ ଭାବେ ଦେଖାଯାଉଛି। ସେ ଆହୁରି କହିଛନ୍ତି ଯେ 2011 ମସିହାରେ ସେ କ୍ଷମତାକୁ ଆସିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ପୂର୍ଣ୍ଣ ସୁରକ୍ଷା ଦିଆଯାଇଥିଲା। ତାଙ୍କ ପାଇଁ ବୁଲେଟ୍ ପ୍ରୁଫ୍ ଗାଡ଼ିଠାରୁ ଆରମ୍ଭ କରି ଜେଡ୍+ ସୁରକ୍ଷା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବିଜେପି କ୍ଷମତାକୁ ଆସିବା ପରେ ବିପକ୍ଷ ନେତାଙ୍କ ସୁରକ୍ଷା କମାଇ ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହା ସହ ମହୁଆ ମୈତ୍ରଙ୍କୁ ନେଇ ସେ ମଧ୍ୟ ବଡ଼ ଅଭିଯୋଗ ଆଣିଛନ୍ତି ମମତା ବାନାର୍ଜୀ। ସେ କହିଛନ୍ତି, କୋଲକାତାରୁ ଦିଲ୍ଲୀ ଯାଉଥିବା ବେଳେ ମହୁଆଙ୍କୁ ହଇରାଣ କରାଯାଇଥିଲା। ଘଟଣାର ଭିଡ଼ିଓ ପ୍ରମାଣ ମଧ୍ୟ ରହିଛି ବୋଲି ସେ ଦାବି କରିଛନ୍ତି। ମମତା କହିଛନ୍ତି, ଆମେ ଚୁପ୍ ରହିବୁ ନାହିଁ। ଏହି ଲଢ଼େଇ ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ। ପଶ୍ଚିମବଙ୍ଗର ବଦଳୁଥିବା ରାଜନୈତିକ ପରିସ୍ଥିତି ମଧ୍ୟରେ ମମତାଙ୍କ ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ ଏବେ ଜାତୀୟ ରାଜନୀତିରେ ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।